ତିନିଦିନିଆ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁଝର ଷ୍ଟାଡିୟମରେ ଆୟୋଜିତ ଗୋନାସିକା ମହୋତ୍ସବର ଶୁଭ ଉଦ୍ଘାଟନ କରିଛନ୍ତି। ମହୋତ୍ସବରେ ପଡ଼ିଥିବା ଷ୍ଟଲରେ କେଉଁଝରରୁ ଏମ୍ଏଲ୍ଏରୁ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ବିଭିନ୍ନ ଫଟୋ ଏବଂ ନ୍ୟୁଜ୍ ଦେଖି ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଥିଲେ ଏବଂ କହିଛନ୍ତି, ଡିପିଆର୍ ମଧ୍ୟ ପ୍ରସ୍ତୁତ ଚାଲିଛି, ସରିଗଲେ କେଉଁଝର ସୁନାର କେଉଁଝର ହେବ, ତାରିଣୀ ପୀଠର ନବକଳେବର ହେବ। 50 କୋଟିରୁ ଅଧିକ ଟଙ୍କାରେ ସାନ ଘାଗରାର ଉନ୍ନତିକରଣ କରାଯିବ। ବିର୍ଲା ଗ୍ରୁପ୍ ଏଠାକୁ ଆସୁଛି। ବଡ଼ବିଲ ଏବଂ ଯୋଡ଼ାକୁ ନେଇ ଇକୋନୋମିକ୍ ଜୋନ୍ରେ ପରିବର୍ତ୍ତନ କରାଯିବ। ପ୍ରଥମେ କେଉଁଝରକୁ ପ୍ରାଧାନ୍ୟ ଦେବାକୁ ମୁଖ୍ୟମନ୍ତ୍ରୀ ଶିଳ୍ପପତିଙ୍କୁ ଅନୁରୋଧ କରିଛନ୍ତି।
ଗୋନାସିକା କେନ୍ଦୁଝର ମହୋତ୍ସବ 2025 ଆଜି ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମୋତେ ମୋ ଜନ୍ମ ମାଟିରେ ଏ ରାଜ୍ୟର ମୁଖ୍ୟ ସେବକ ହିସାବରେ ମୋତେ ଆଜି ସୁଯୋଗ ମିଳିଲା ଏ ଉତ୍ସବରେ ଯୋଗ ଦେବା ପାଇଁ। ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ ଏ ପ୍ରକାରର କାର୍ଯ୍ୟକ୍ରମ କରି ମଧ୍ୟ ଏ କେନ୍ଦୁଝରକୁ ମଧ୍ୟ ଜାତୀୟ ସ୍ତରରେ ନାମ କେମିତି କରିପାରିବା, ଆଉ ସେଥିପାଇଁ ଯଦି ଏଠି ମେଗା ଷ୍ଟିଲ୍ ଆସିଲା, ଏଠି ଯଦି ଆମେ ବହୁତ ବଡ଼ ବଡ଼ ବିଭିନ୍ନ ପ୍ରକାର IT ସେକ୍ଟରରେ ଏବଂ ବିଭିନ୍ନ ପ୍ରକାରର ଆମେ ଟେକ୍ସଟାଇଲ୍ ସେକ୍ଟରରେ ଯେତେବେଳେ କୁମାର ବିର୍ଲାଙ୍କର ଯେଉଁ ଆପଣଙ୍କର ଯେଉଁ ବିର୍ଲା ଗ୍ରୁପ୍ ଏଠି ଆସିକରି ପହଞ୍ଚିଗଲାଣି, ପୋସ୍କୋ ଆସି ପହଞ୍ଚିଗଲାଣି, ତ ଆମେ ସବୁ କ୍ଷେତ୍ରରେ ଯଦି ଭଲ ଭାବରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଜାତୀୟ ସ୍ତରର ଅନେକ କାର୍ଯ୍ୟକ୍ରମ ସହିତ ଏ ଉତ୍ସବକୁ ମଧ୍ୟ ସେ ସ୍ତରକୁ ପହଞ୍ଚାଇବାରେ ଆମେ ତ ଆରମ୍ଭ କରିଛନ୍ତି, ଆଉ ପହଞ୍ଚିବାର ଆମେ ତାକୁ ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା।
गौ नासिका उत्सव मतलब गऊ की यानी गाय की नासिका, उससे जो वैतरणी निकल रही है, जिस तरह से हमारी गंगा गोमुख से निकल रही है, ये उससे भी ज़्यादा पौराणिक आस्था का ये उत्सव है जिसका नाम है गौ नासिका उत्सव। ओडिशा वासियों, आपको बहुत बहुत प्रणाम करता हूँ। बहुत प्यारे लोग हैं आप। बस इसी तरह से अपनी आस्थाओं से जुड़े रहिए, अपने स्वास्थ्य का ध्यान रखिए, अपने धर्म में रहिए।